ବିଜୁ ପରିବାରର ପ୍ରତ୍ୟେକଟି ସଦସ୍ୟ ତଥା ଓଡ଼ିଶା ବିକାଶରେ ସାମିଲ ହୋଇଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ 27ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେମାନେ ଯଦି ଦେଖିବା, ତର୍ଜମା କରିବା ଭଲ ଭାବରେ, ତ ଆମେମାନେ ଜାଣିପାରିବା କି ଗୋଟେ ଗରିବ ରାଜ୍ୟ ଆଜି କିଭଳି ଭାବରେ ପ୍ରଭାବୀ ରାଜ୍ୟ ଭାବରେ ବିସ୍ତାର ଲାଭ କରିଛି। 99 ମସିହାରେ ଡହକ ବିକଳ ହେଉଥିବା ମାନଚିତ୍ରର ଓଡ଼ିଶା ଆଜି କୋଭିଡ଼ ସମୟରେ 17ଟା ରାଜ୍ୟକୁ ଅକ୍ସିଜେନ୍ ପଠାଇଛି। ଆଜି ଖେଳର ଏନ୍ତୁଡ଼ିଶାଳର ଚିହ୍ନ ଲିଭି ଯାଇଥିବା ଓଡ଼ିଶା ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍ କରିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଧରି ପ୍ରତ୍ୟେକଟି ବ୍ୟକ୍ତିବିଶେଷ, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ବିକାଶ ଘଟେଇଛି ବିଜୁ ଜନତା ଦଳ ଦ୍ୱାରା ତିଆରି ହୋଇଥିବା ସରକାର। ତେଣୁ 27 ବର୍ଷରେ ଆମେମାନେ ଜାଣିଛେ, ସାଧାରଣତଃ ଭାବରେ ଗୋଟେ ମଣିଷର ଯୁବକ ଅବସ୍ଥା ଆସିଥାଏ। ଆଜି ସେ ଯୁବକ ଅବସ୍ଥାରେ ବିଜୁ ଜନତା ଦଳ ତାର ପାଦ ଥାପିଛି ଏବଂ ଯେଉଁ ଯୁବକ ଅବସ୍ଥାରେ ରିପ୍ରଡକ୍ଟିଭ୍ ଆଉ ପ୍ରଡକ୍ଟିଭ୍ ସିଷ୍ଟମଟା ଡେଭଲପ୍ କରେ ଏବଂ ମଣିଷ ଅଧିକରୁ ଅଧିକ ଇନକମ୍ କରେ, ମଣିଷ ଅଧିକରୁ ଅଧିକ କାମ କରିବାର ସାମର୍ଥ୍ୟ ଥାଏ, ତ ସେଇ ହିସାବରେ ବିଜୁ ଜନତା ଦଳ ଆଜି ତାର ଯୁବ ଶକ୍ତି ପାଇଛି ଏବଂ ଓଡିଶାକୁ ଆହୁରି ଏକ ନମ୍ବର କରିବ ବୋଲି ସମସ୍ତଙ୍କ ପାଖରେ ଆଶା ଆଉ ଭରସା ରଖିଛି।